ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବାସ୍ତୁଶାସ୍ତ୍ର ଅନୁସାରେ ଘରର ପଶ୍ଚିମ ଦକ୍ଷିଣ ନୈଋତ୍ୟ କୋଣରେ ଯଦି ଦୋଷ ସୃଷ୍ଟି ହୁଏ, ତେବେ ତାର ପରିଣାମ ଗୃହରେ ରହୁଥିବା ଲୋକଙ୍କ ସମେତ ଗୃହସ୍ୱାମୀଙ୍କୁ ବି ଭୋଗିବାକୁ ପଡ଼ିଥାଏ। ଏଣୁ ଯଦି କୌଣସି ଘରେ ଏଭଳି ସମସ୍ୟା ଉପୁଜିଥାଏ, ତେବେ ଜାଣିବା ପରେ ତାର ତୁରନ୍ତ ସମାଧାନ କରିନେବା ଆବଶ୍ୟକ। ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଘର ଅଗଣାର ଉତ୍ତର ପଶ୍ଚିମ ଦିଗରେ କୂପ ଥାଏ ଓ ଦକ୍ଷିଣ ପଶ୍ଚିମ ନୈଋତ୍ୟରେ ଘରର ବାରଣ୍ଡା ବା ଦ୍ୱାର ଥାଏ, ତେବେ ଗୃହସ୍ୱାମୀ ଆତ୍ମହତ୍ୟା କରିବାର ଅଧିକ ସମ୍ଭାବନା ଉପୁଜିଥାଏ। ସେହିପରି ଯେଉଁ ଘରର ପୂର୍ବ ଦିଗରେ ମୁଖ୍ୟ ଦ୍ୱାର ଓ ଦକ୍ଷିଣ ପୂର୍ବ ଦିଗରେ ଆଉ ଗୋଟିଏ ଦ୍ୱାର ଥାଏ ଏବଂ ଘରର ଐଶାନ୍ୟ କ୍ଷତିଗ୍ରସ୍ତ ହୋଇଥାଏ, ସେ କ୍ଷେତ୍ରରେ ଘରର କେହି ସଦସ୍ୟ ହୃଦଘାତ, ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇବାର ସମ୍ଭାବନା ଦେଖାଦିଏ। ସେହିପରି ଯେଉଁ ଘରର ପ୍ରାଚୀରରେ ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣରେ ଫାଟକ ରହେ, ସେ ଘରେ ରହୁଥିବା ଲୋକେ ବି ଆତ୍ମହତ୍ୟା କରିବାର ସମ୍ଭାବନା ଦେଖାଦିଏ। ଏଣୁ ଘରର ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣକୁ ଦୋଷମୁକ୍ତ ରଖିବାକୁ ସର୍ବଦା ଉଦ୍ୟମ କରାଯିବା ଦରକାର। ଏଠାରେ କୂପ, ସେପ୍ଟିକ୍ ଟ୍ୟାଙ୍କ, ମୁଖ୍ୟ ଫାଟକ ଆଦି କରିବାକୁ ଚିନ୍ତା ବି କରାଯାଇପାରେନା। ଯଦି ଭୁଲବଶତଃ ହୋଇଯାଇଛି, ତେବେ ତୁରନ୍ତ ତ୍ରୁଟି ସୁଧାରି ନେବା ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ଲାଗି ଭଲ। ତେବେ ଫ୍ରେଣ୍ଡସ୍, ଏହା ଥିଲା କିଛି ବାସ୍ତୁ ଟିପ୍ସ। ଏହା ଆପଣ ଜାଣିବା ଅତ୍ୟନ୍ତ ଆବଶ୍ୟକ ଅଟେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।